ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ଗାଁରେ ରୁଦ୍ର ମହାଯଜ୍ଞ ଏବଂ 38 ଶମ୍ଭୁ ମିଳନ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି, ଯାହାକୁ ଦେଖିବାକୁ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଏହି ସପ୍ତଦିନାତ୍ମକ ରୁଦ୍ର ମହାଯଜ୍ଞ ଦେଖିବାକୁ।
ଗାଁରେ ରୁଦ୍ର ମହାଯଜ୍ଞ ଓ 38 ଶମ୍ଭୁ ମିଳନ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ପ୍ରସିଦ୍ଧ ଶୈବପୀଠ ପଶ୍ଚିମାଭିମୁଖୀ ମହାଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ମହାଦେବଙ୍କ ପୀଠରେ ଦୀର୍ଘ 23 ବର୍ଷ ଧରି ଚାଲିଆସୁଛି ଏହି ଯଜ୍ଞ, ଯେଉଁଥିରେ ଯୋଗ ଦେଇଛନ୍ତି 6ଟି ଜିଲ୍ଲାରୁ ମୋଟ 38 ଶମ୍ଭୁ ଓ 9ଟି କାଠି ଠାକୁରାଣୀ। ଗ୍ରାମବାସୀଙ୍କ ସହଯୋଗରେ ପ୍ରତିବର୍ଷ ଏହି ଯଜ୍ଞ ପାଳନ କରାଯାଇ ଆସୁଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ସହ ଶେଷ ଦିବସରେ ଯଜ୍ଞ ଅନୁଷ୍ଠାନ ପୂର୍ଣ୍ଣାହୁତି କରାଯିବା ସହ ମେଳଣ ପଡ଼ିଆରେ ଠାକୁର ମେଳନ ହୁଏ, ଯାହା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୁଏ।
ଏହି ରୁଦ୍ର ଶୈବ ମହାଯଜ୍ଞ ଏକ ପବିତ୍ର ମହାଯଜ୍ଞ। ଛଅ ଖଣ୍ଡ ଜିଲ୍ଲାରୁ ମହାଦେବମାନଙ୍କର ଆଗମନ ହୁଏ, ବିଭିନ୍ନ କାଠି ଠାକୁରାଣୀମାନଙ୍କର ଆଗମନ ହୁଏ। ଏହାର ରୀତି ନୀତି କାନ୍ତି ବିଭିନ୍ନ ପ୍ରକାର ରହିଅଛି। ଠାକୁରମାନେ ଏଠିକି ଆଗମନ ହେଲା ପରେ ନୀତି ଭୋଗ, ପଣା ଭୋଗ, ଡାଲା ଭୋଗ ଏଇଭଳି ଭୋଗ ହୁଏ। ଏହାପରେ ଠାକୁରମାନେ ପୂର୍ଣ୍ଣାହୁତି ଦିବସକୁ ଉପଭୋଗ କରି ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରନ୍ତି।
ଏହି ରୁଦ୍ର ମହାଯଜ୍ଞ ଆରମ୍ଭ ହେବା ଏଠି ନଥିଲା, କିନ୍ତୁ ହରଦ୍ୱାର ଜଣେ ସାଧୁ ଏଠାରେ ପହଞ୍ଚି, ନିତ୍ୟାନନ୍ଦ ଦାସ ବୋଲି ଜଣେ ସାଧୁ ଏଠାରେ ପହଞ୍ଚି ଏଠାରେ 108 ଶମ୍ଭୁଙ୍କର ମେଳନ ହେବ ବୋଲି ପ୍ରସ୍ତାବ ଦେଲେ। କିନ୍ତୁ ଗ୍ରାମବାସୀମାନେ ଆମେ ଗ୍ରହଣ କରିପାରିଲୁ ନାହିଁ। ଏତେ ସମ୍ବଳ ଆମ ପାଖରେ ନାହିଁ ଯେ 108 ଶମ୍ଭୁଙ୍କର ମିଳନ କରିବୁ। ତାପରେ ସେ ଆମ ପ୍ରସ୍ତାବ ଦେଇଥିଲା ଚନ୍ଦନଗୋଳା ଠାକୁରଙ୍କ ମସ୍ତକ ଉପରେ କରିବା ପାଇଁ, ସେଇ ଚନ୍ଦନଗୋଳା କରାଗଲା।
ନଗର ପରିକ୍ରମାଠାରୁ ଆରମ୍ଭ କରି ମୀନା ବଜାର ପର୍ଯ୍ୟନ୍ତ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥାନ୍ତି ଦର୍ଶକ। ଠାକୁରଙ୍କ କାର୍ଯ୍ୟରେ ଯୋଗଦେଇ ନିଜକୁ ଧନ୍ୟ ମନେ କରିଥିଲେ ବିଜେପି ନେତା ସମ୍ବିତ ପାତ୍ର।
ଡାକ୍ତରମାନେ କହିଦେଲେ, କହିଲେ ଇଏ ଆଙ୍କର ଅପରେସନ୍ ପରେ ଗ୍ୟାରେଣ୍ଟି ନାହିଁ, ଇଏ ଚାଲିବେ କି କଥା କହିବେ କି ଚିହ୍ନି ପାରିବେ ଗ୍ୟାରେଣ୍ଟି ନାହିଁ। ତାପରେ ମୋର ମିରାକିଲ୍, ମୋର ଅପରେସନ୍ ହେଲା ମାତ୍ରକେ ମୁଁ ଚାଲିଲି, ମୁଁ ସମସ୍ତଙ୍କୁ ଚିହ୍ନି ପାରିଲି, ମୁଁ କଥା କହିଲି, ସବୁ କଲି। କିନ୍ତୁ ଡକ୍ଟର କହିଲେ ଏଇଟା ଗୋଟେ ମିରାକିଲ୍, ଏଇଟା ଗୋଟେ କେଉଁ ଠାକୁରଙ୍କର ଆଶୀର୍ବାଦ, ଯେଉଁଟାକି ସେଇ ବାବା ପ୍ରତାପେଶ୍ୱର।
ମୋର ବହୁତ ବଡ଼ ବେମାର ହେଇଛି, ମୋତେ ପ୍ରତାପେଶ୍ୱର ଭଲ ରିପୋର୍ଟ ମୋର ଆସିଛି। ପ୍ରତାପେଶ୍ୱର ମାକୁ, ହେ ପ୍ରତାପେଶ୍ୱର, ତୁମେ ସମସ୍ତଙ୍କୁ ସାହା ଭରସା, ସବୁ ବିପଦରୁ ରକ୍ଷା କର। ବହୁତ ଭକ୍ତ ଏଠିକି ଆସୁଛନ୍ତି, ସନ୍ତାନ ପାଇଁ ମଧ୍ୟ ଆସୁଛନ୍ତି, ରୋଗ ପାଇଁ ଆସୁଛନ୍ତି, ସବୁ ମନସ୍କାମନା ପୂର୍ଣ୍ଣ ହେଉଛି। ପ୍ରତାପେଶ୍ୱର ବହୁତ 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 ଏକଦମ ବହୁତ ବଡ଼।
ଗତ 2 ବର୍ଷ ଧରି କରୋନା ପାଇଁ ଯାତ୍ରା ବନ୍ଦ ଥିଲା। ଏଥର ବାବାଙ୍କ କରୁଣାରୁ ସବୁ ଚଳଚଞ୍ଚଳ। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।